ସୋର ବ୍ଲକ ଆନ୍ତଃରାଜ୍ୟ ଡ଼କାୟତି ଘଟଣାରେ ପର୍ଦ୍ଦାଫାସ କଲା ପୋଲିସ। ୭୪ ଗ୍ରାମ ସୁନା, ୨୦,୪୦୦ ଟଙ୍କା, ଡିଭିଆର, ମୋବାଇଲ ଫୋନ, ୬୬୬୫ ଗ୍ରାମ ରୂପା, ଏକ ଡିଜିଟାଲ ଓଜନ ମେସିନ, ଦୁଇଟି ବାଇକ, ୧୬ ଗ୍ରାମ ରୁପାନ୍ତରିତ ସୁନା ସମେତ ୬ ଜଣଙ୍କୁ ଗିରଫ। ଏମାନଙ୍କ ନାମରେ ଆଗରପଡା, ସାବରଙ୍ଗ, ଭଦ୍ରକ ଗ୍ରାମାଞ୍ଚଳଥାନା, ସୋର, ପୁରୁଣା ଵଜାର, ବାସୁଦେବପୁର, ତିହିଡି ଥାନାରେ କେଶ। ଗିରଫ ମଧ୍ୟରୁ ଦୁଇ ଡ଼କାୟତ, ଜଣେ କ୍ରେତା। ସାମ୍ବାଦିକ ସମ୍ମିଳନୀରେ ସୂଚନାଦେଲେ ବାଲେଶ୍ୱର ଏସ୍ପି ରାଜ ପ୍ରସାଦ।
29 ଡିସେମ୍ବର 2024ରେ ଭୋଲାନାଥ ପୁହାନ ରିପୋର୍ଟ କଲେ କି ସେ ନିଜର ସ୍ତ୍ରୀ ସାଙ୍ଗେ ଖୁସି ମହୋତ୍ସବ ତାଙ୍କର ଘରେ ପାଖରେ ହେଉଥିଲା, ସେଟା ବୁଲିବା ପାଇଁ ଯାଇଥିଲେ। ବୁଲି ଆସିଲା ପରେ ପାଖାପାଖି 8:55-55 ମିନିଟ୍ରେ ସେ ଘରେ ପହଞ୍ଚିଲା ପରେ ଦେଖିଲେ କି ତାଙ୍କର କେତିକି ଆର୍ଟିକଲ୍ସ ଗୁଡ଼ା ମିସିଂ ଅଛି। 2.5 ଲାଖ କ୍ୟାସ୍, 30 ଗ୍ରାମ ସୁନା, ସୁନାର ଅର୍ଣ୍ଣାମେଣ୍ଟସ୍ और 200 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମିସିଂ ଥିଲା। ସେମାନେ ରିପୋର୍ଟ କଲେ, ଆମର ଗୋଟେ ଟିମ୍ କ୍ରିଏଟ୍ ହେଲା, ଫର୍ମ ହେଲା ତଦନ୍ତ କରିବା ପାଇଁ, ଲେଡ୍ ବାଇ ଆଇସି ସୋର। ଆମେ ପାଖରେ ଯାହା ବି CCTV footage ଥିଲା, ତାଙ୍କର ଘରେ ବି CCTV footage ଥିଲା, ସେଗୁଡ଼ା ଆମେ ଭେରିଫାଇ କଲୁ। ବହୁତ ଗୁଡ଼ିଏ ଆମକୁ କ୍ଲୁ ବି ମିଳିଲା। ଆହୁରି ବି ବହୁତ ଗୁଡ଼ିଏ ଡିଜିଟାଲ ଆଉ ହ୍ୟୁମାନ୍ ଇଣ୍ଟେଲ ବ୍ୟବହାର କରି କରି ଏମାନଙ୍କ ଧରା ହେଇଛି। ଟୋଟାଲ ଛଅ ଜଣ ଏକ୍ୟୁଜ୍ ପର୍ସନ୍ ଧରା ହେଇଛନ୍ତି। ଦୁଇ ଜଣ ମେନ୍ ଏକ୍ୟୁଜ୍ ଥିଲେ, ଯେଉଁମାନେ ଥେଫ୍ଟ କରୁଥିଲେ। ବାକି ଚାରି ଜଣ ରିସିଭର ଭଳିଆ ଅଛନ୍ତି। ଏମାନଙ୍କର ଆକ୍ଚୁଆଲି ଏମୋ ଅଛି କି ଏମାନେ ଯେଉଁଠି ବି ଫାଙ୍କା ଘର ଦେଖୁଛନ୍ତି, ଯେ ଘରୁ ଲୋକମାନେ ଆଖରେ ପାଖରେ কোনো ପର୍ବ ଉତ୍ସବରେ ସମ୍ମିଳିତ ହେବା ପାଇଁ ଯାଇଛନ୍ତି, ତ ସେ ଫାଙ୍କା ଦେଖିକରେ ତ ଏଇ ଘରେ ପଶିକରେ ଥେଫ୍ଟ କରୁଛନ୍ତି। ଏଇ କରିବାର ଆଗରୁ ସେମାନେ ଆଗରୁ ରେକି ବି କରୁଛନ୍ତି। ଏଇ କଲା ପରେ ମୋଷ୍ଟଲି ଗୋଟେ ବାଇକ୍ ବ୍ୟବହାର କରି କରେ, ସେ ବାଇକ୍ ବି ଆମର ଏଇ କେସ୍ରେ ସିଜ୍ ହେଇଛି। ପଲସର 220 ବାଇକ୍ ଅଛି। ବାଇକ୍ ବ୍ୟବହାର କରି ସେମାନେ ସେ ଜାଗାରୁ ପଳାଉଥିଲେ। ତାପରେ ଏଇ ଯାହା ବି ତାଙ୍କର ଷ୍ଟୋଲେନ୍ ଆର୍ଟିକଲ୍, ମାନେ ସେମାନେ ଯେ ମାନେ ଷ୍ଟିଲ୍ କରୁଥିଲେ, ସବୁ ଷ୍ଟୋଲେନ୍ ଆର୍ଟିକଲ୍କୁ ସେମାନେ ୟା ତ कोनो ଜୁଏଲାରୀ ସପ୍ ବାଲା ୟା ଗୋଟେ ପିଲା ଥିଲା ଯେ କି ଗୋଲ୍ଡ ଆର୍ଟିକଲ୍ସ ହଉ କିମ୍ବା ସିଲଭର ଆର୍ଟିକଲ୍ସ ହଉ, ଏଗୁଡ଼ାକେ ମୋଲ୍ଡ।
ଇଏ ସାର୍ ସବୁ କୋଉ ଅଞ୍ଚଳର ସମସ୍ତେ ଏଇ ଯୋଉ ଆକ୍ୟୁଜ ଗୁଡ଼ା?
ଏମାନେ ଅଲଗା ଅଲଗା ଜାଗାରୁ, ତ ସେମାନେ ମହାରାଷ୍ଟ୍ର, ଗୋଟେ ପିଲା ମହାରାଷ୍ଟ୍ରରୁ ବି ଅଛି, କେତିକି ଭଦ୍ରକର, କେତିକି ବାଲେଶ୍ୱରର।
ଓଡ଼ିଶା କୋଉ ଜାଗାରୁ ସବୁ ଗିରଫ କରାଗଲା?
ଭଦ୍ରକରୁ କେତେ ଜଣ ଭଦ୍ରକରୁ ଗିରଫ ହୋଇଛନ୍ତି, କେତେ ଜଣ ବାଲେଶ୍ୱରରୁ।
ଲୋକାଲ ଅଞ୍ଚଳରୁ ଅଛନ୍ତି କିଛି ଲୋକାଲ ଅଞ୍ଚଳରୁ ସବୁ?
ହଁ, ଲୋକାଲ ଅଞ୍ଚଳରୁ ବି କେତେ କେତେ ପିଲାମାନେ ଲୋକାଲ ଅଞ୍ଚଳରୁ ବି ଅଛନ୍ତି।
ସେ ସାର୍ ପ୍ରଫେସନାଲ ଅନ୍ୟ କେସ୍ ଅଛି ନା ଇଏ ଫାର୍ଷ୍ଟ ଟାଇମ୍ ଏମିତି ନା ପ୍ରଫେସନାଲ ଏମାନେ କାମ?
ନାଇଁ, ଏମାନେ ପ୍ରଫେସନାଲ। ସେଟା ମୁଁ କହିଲି କି ଏମାନଙ୍କର ଏମୋ ସେଇ ଅଛି। ମୋଲ୍ଡ କଲା ପରେ, ତାପରେ ମୋଲ୍ଡ କଲା ପରେ ଏମାନେ ଅଲଗା ଜଣକୁ ବିକି ଦେଉଥିଲେ। ଏବେ ସୁଦ୍ଧା ଆମର
ତାଙ୍କର କେତେଟା କେସ୍ ଅଛି?
ଏବେ ସୁଦ୍ଧା ଏଇ ଇନ୍ ରିସେଣ୍ଟ ଟାଇମ୍ସରେ ତାଙ୍କର ସମ୍ପୃକ୍ତି ପାଞ୍ଚଟା କେସ୍ରେ ଏବେ ଜଣାପଡ଼ିଛେ। ବାକି ଗୋଟେ ପିଲା ଅଛି, ତାଙ୍କର ଅଗେନଷ୍ଟ 8 ପ୍ଲସ୍ 13, 5, 13ଟା କେସ୍ ତାଙ୍କର ଅଗେନଷ୍ଟ ଏବେ ରେଜିଷ୍ଟର ଅଛି।
କୋଉ କୋଉ ମାନେ କୋଉ କୋଉ ଅଞ୍ଚଳରେ?
ଅଲଗା ଅଲଗା ଜାଗାରେ, ଭଦ୍ରକ, ମେନଲି ଭଦ୍ରକ, ବାଲେଶ୍ୱର ଅଞ୍ଚଳର।
ସାର୍, ଏଇ ଯୋଉ ଜିନିଷ ରିକଭରି ହେଲା, ଏଇ ଯୋଉ ଜିନିଷ ରିକଭରି ହେଇଛି ସାର୍, ଏଇ ପାଖର ବାଳାଙ୍କ କେସ୍ରେ ନା ଅନ୍ୟ କେସ୍ରେ ମଧ୍ୟ ଜିନିଷ ରିକଭରି ହେଇଛି?
କେତେ ସୁନା?
ଏଇ କେସ୍ରେ ଆମର ରିକଭରି ମ୍ୟାକ୍ସିମମ୍ ହେଇଛି, ବାକି ଅଲଗା କେସ୍ ବି ଆମେ ଦେଖୁଛୁ।
ସାର୍, କେତେ ଗ୍ରାମ
କେତେ ସାର୍, କେତେ ଟଙ୍କା ଟୋଟାଲ?
ହଁ, କହୁଛି।
ସୁନା, କେତେ ଗ୍ରାମ ସୁନା, କେତେ ଗ୍ରାମ ରୂପା?
ଏବେ ଟୋଟାଲ ଆମର 90 ଗ୍ରାମ ସୁନା ରିକଭର ହେଇଛି, 20,400 କ୍ୟାସ୍ ରିକଭର ହେଇଛି, ଛଅଟା ମୋବାଇଲ ଫୋନ୍ ରିକଭର ହେଇଛି, 650 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ ରିକଭର ହେଇଛି, ଗୋଟେ ମିନି ଡିଜିଟାଲ ୱେଇଂ ଡିଭାଇସ୍ ବି ରିକଭର ହେଇଛି, ଗୋଟେ ପ୍ୟାସନ୍ ପ୍ରୋ ମୋଟର ସାଇକେଲ ଆଉ ଗୋଟେ ପଲସର 220 ମୋଟର ସାଇକେଲ ଆମର
ସାର୍,
ସାର୍, ଏଥିରେ ଆଉ କିଏ କିଏ
ସିଜ୍ କରାହେଇଛି।
ମାରଣାସ୍ତ୍ର ଅଛି କି ସାର୍?
ସମ୍ପୃକ୍ତ ଅଛନ୍ତି?
ମାରଣାସ୍ତ୍ର କିଛି ଜବତ ହେଇଛି?
ମାରଣାସ୍ତ୍ର,
ମାନେ ୱେପନ୍ସ କହୁଛନ୍ତି?
ୱେପନ୍ସ ଗୁଡ଼ା ଏମିତି କ'ଣ ଏବେ ଆମର ରିକଭର ହେଇନି। ବାକି ଆମେ ତଦନ୍ତ କରୁଛୁ, ଯଦି କିଛି ଏମିତି ରହିବେ ଆମର ଜଣାପଡ଼ିବ।
ସାର୍, ଆଉ କେତେ ନୂଆ ଅଛନ୍ତି ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି?
ଏବେ ସୁଦ୍ଧା ତ ଆମେ ଛଅ ଜଣଙ୍କୁ ଧରିଛୁ, ତଦନ୍ତ ଏବେ ଚାଲୁଛି, ଆହୁରି ବି ସମ୍ପୃକ୍ତ ଜନମାନଙ୍କର ଧରା ହେବ।
ଧନ୍ୟବାଦ ସାର୍।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
Times of Kalinga.